ବାପା ଆଗରେ ନଙ୍ଗଳା ହେଇକି ଦେଖଉଛନ୍ତି। ମୋର ଭୁଲ, ସେମାନଙ୍କୁ ମୁଁ ସଂସ୍କାର ଶିଖେଇବି। ମୋର ଭୁଲ, ମୋର ଭୁଲ, ମୋର ଭୁଲ, ସେ ଗାଁ ଲୋକ କହିବେ, କହିଲେ ଯେ ଆମର ବାପା ଆଉ ଦରକାର ନାହିଁ। ସବୁବେଳେ କହିଛି, ଯାହା କରୁଛି କରୁଛି, ଯାହାର ସେଇଟାରେ ଅଭ୍ୟାସ, ତାକୁ ପଇସା ବି ଦରକାର ନାହିଁ, ସେ ବି ଏମିତି ହବନି। ଯେତେବେଳେ ଡାକିଲେ ମୋ ଝିଅ ଯାଆନ୍ତି, ଆଉ ମୋ ସ୍ତ୍ରୀ ବି ରାତି 12ଟାରେ ଥରେ ଯାଉଥିଲା, ମୁଁ ଦେଖିଛି। ହଁ, ମାନିଲା, ମୋ ଆଗରେ ମାନିଲା, ହଁ ମୁଁ କରୁଛି, ମୋ ଝିଅ ମାନେ କରୁଛନ୍ତି। ଜୋର ଜବରଦସ୍ତ ତାଙ୍କୁ ଏଇ କାମ କରେଇଛନ୍ତି। 8 ତାରିଖ ଦିନ ସକାଳୁ ମତେ ହାଣିଆକୁ ଗୋଡେଇଲେ ଜ୍ୱାଇଁ ଝିଅ ସବୁ। ନା, ଆମେ ରାତିରେ ଯାଇଥିଲୁ, ସକାଳେ ଆଣିଲୁ, ଆମ ଖୁସି ହେଲା। ତୁ କଣ ସ୍ୱାମୀ ଥାଇ କରୁ, ଦିଟା ଝିଅକୁ ଖରାପ କରୁ? ଏତେ ଲୋକ ଆ ଭିତରେ ବର୍ଷ ବର୍ଷ ହେଲା ଚାଲୁଛି। ଆଉ ଆତ୍ମହତ୍ୟା କରିବ ଯଦି ମୋ ଝିଅ ଦିଟା ତିନିଟାର ମୁଁ ସଂକର୍ଷଣ ପୋଲେ, ମୋ ସ୍ତ୍ରୀ ଆଉ ମୋ ଦୁଇ ଝିଅ ଆଉ ସେଇ ଗାଁର କିଛି ଲୋକ ମିଶି ମୋ ପାଖରେ ଥିବା ମୋ ଝିଆରୀ ଜୋଇଁ ପ୍ରମୋଦ ପ୍ରଧାନଙ୍କ ଘରେ କାମ ଚାଲୁଛି। ଚାଲିବା ଭିତରେ 2-3 ଥର ମୋ ସ୍ତ୍ରୀ କି ମୁଁ ଦେଖିଲି ସେ ଘର ଭିତରେ ପଶିବାର। ସେ ଘର ଭିତରେ ମୁଁ ମୋ ସ୍ତ୍ରୀ ପଶିବାର ଦେଖିଲି। ତା ସେ ଘରକୁ ମନା ହେଇଛି, ଥାନାରେ ବି ମନା ହେଇଥିଲା ଯିବା ପାଇଁ।
ସେ ଘର ଭିତରେ କଣ ମାନେ ଡେଥ୍, ମାନେ ମର୍ଡର ଫର୍ଡର କିଛି ହେଇଥିଲା ନା କଣ ହେଇଥିଲା?
ଗଲା। କିଛି ନାହିଁ। ସେ
ପୋଲିସ କାହିଁକି ମନା କରିଥିଲା ସେ ଘରକୁ?
କାହିଁକି ମୁଁ ଯେତେବେଳେ ଇଏ ସ୍ୱାମୀ ମାନେ ମୁଁ ମୋ ସ୍ତ୍ରୀ କି ଇଏ ଗୋଟେ କାମ କରୁଛି ବୋଲି ମନା କରିଥିଲି ସେ ଘରକୁ ଯିବା ପାଇଁ। ସେ କହିଲା ହଉ ମୁଁ ଯିବିନି। ପୋଲିସ ଆଗରେ ବି କହିଥିଲା ମୁଁ ଯିବିନି, ଲେଖାପଢା ବି ହେଇଛି ଏଫଆଇଆର। ଦିନରେ ରାତିରେ କେହି ଲୋକ ଜାଣିବେନି ହଉଛି। ଯେତେବେଳେ ଡାକିଲେ ମୋ ଝିଅ ଯାଆନ୍ତି, ଆଉ ମୋ ସ୍ତ୍ରୀ ବି ରାତି 12ଟାରେ ଥରେ ଯାଉଥିଲା, ମୁଁ ଦେଖିଛି। 2ଟାରେ ଥରେ ଗଲା। ମୁଁ ପଚାରିଲେ ମୋ ଇଚ୍ଛା ହେଲା ଗଲି, ଏଭଳିଆ କହିଲା। କହିଲା ମୁଁ କଲି, ତୋର କଣ ଅଛି? ଆମେ
ଆଉ ଆପଣ ଯୋଉ କଥା କହୁଛନ୍ତି, ମାନେ କେତେ ବର୍ଷର କଥା ଇଏ?
ଇଏ ଏବେ 2 ମାସ ତଳ।
2 ମାସ ତଳେ?
2 ମାସ ତଳ।
ମାନେ ଏବେ ଯୋଉ କଥା ଆପଣ କହୁଛନ୍ତି, ଏଇଟା କଣ ସମ୍ଭବପର? ମାନେ ଏବେ ତ ଆପଣଙ୍କୁ କେତେ ବୟସ ହେଲାଣି?
ମତେ 61 ବର୍ଷ ହେଲାଣି।
61 ବର୍ଷ ହେଲାଣି।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ କି କେତେ ବୟସ?
59।
ତ 59 ବର୍ଷ ବୟସରେ ଜଣେ କଣ ଯାଉଛି?
ହଁ, ମାନିଲା, ମୋ ଆଗରେ ମାନିଲା, ହଁ ମୁଁ କରୁଛି, ମୋ ଝିଅ ମାନେ କରୁଛନ୍ତି। ମୋ ଆଗରେ ଲୋକ ପଇସା ଦେଲେ, ତା ଝିଆରୀ ରାତିରେ ଗଲେ, ସକାଳେ ପଇସା ଦେବେ ମୋ ଘରକୁ, ମୋ ମୁହଁରେ ପଇସା ଦେଲେ। ମୁଁ କହିଲି ଏ ପଇସା କଣ? ନା ଆମେ ରାତିରେ ଯାଇଥିଲୁ, ସକାଳେ ଆଣିଲୁ, ଆମ ଖୁସି ହେଲା ଯେ। ସେଇ ସକାଶେ ଥାନାରେ ଗଲେ, ମାନିଲା, ମାନିଲା ସବୁ କହିବା। ସେ ଘରେ ରାତିରେ ବହୁତ ଲୋକ ଆଉଛନ୍ତି। ଆଉ ଗୀତା ସ୍ୱାଇଁ ଆଉ ସେଇ ଗ୍ରାମର ମୋ ଘର ପାଖରେ ରହି ମୋ ଝିଅ ମାମାଲି ନାୟକ, ମାମାଲି ପୋଲେଇରୁ ମାମାଲି ନାୟକ ହେଇଛି, ବିଡିଓ କଲୋନୀରେ ରହୁଛି ଶିଖରଚନ୍ଦ, ତା ସ୍ୱାମୀ ସଞ୍ଜୟ ନାୟକ। ଆଉ ମଝିଆ ଝିଅ ପୁରୀ ଜିଲ୍ଲା ପିପିଲି ପାଖରେ ଜଗନ୍ନାଥପୁର, ସିଏ ଏବେ ବି ଆଧାରରେ ନାଁ ରଖିଛି ମାନସୀ ପୋଲେଇ, ସ୍ୱାମୀ ଭାଲା ପାଣ୍ଡେ। ଇଏ ସବୁ ଜୋଇଁ ତିନି ଝିଅ ଆ ଭିତରେ ସାମିଲ ହେଇ ସେ ଗ୍ରାମର ପ୍ରମୋଦ କୁମାର ପ୍ରଧାନ ଆଉ ତା ପୁଅ ଆକାଶ ପ୍ରଧାନ, ତା ସ୍ତ୍ରୀ ପାକି ପ୍ରଧାନ, ତାରି ବାପା ସନାତନ ପ୍ରଧାନ, ସେ ଝିଅର ବାପା, ଆଉ ତା ପୁଅ ବାପି ପ୍ରଧାନ, ଆଉ ତା ଆଉ ଗୋଟେ ଜ୍ୱାଇଁ ବୁଟୁ ପ୍ରଧାନ ମୋ ଘର ପାଖରେ ରହୁଛି, ତା ସ୍ତ୍ରୀ ବେଙ୍ଗ ପ୍ରଧାନ, ଆଉ ସେଇ ଗ୍ରାମର ମେନ୍ ଲୋକ ବ୍ରିସିଆ ପ୍ରଧାନ ଆଉ ପ୍ରମୋଦ ପ୍ରଧାନ, ଏଇ ଦୁଇ ଲୋକ ମେନ୍। ଆଉ ତା ଜ୍ୱାଇଁ ହଉଛି ଗୋଟେ ସନାତନ ପ୍ରଧାନ ଆଉ ଗୋଟେ ସୁରେଶ ଜେନା। ଏଇମାନେ ମିଶିକିରି ରାତି 12ଟା ପରେ ସବୁବେଳେ ସେ ଘରେ ମୋ ସ୍ତ୍ରୀ କି ମୋ ଛୁଆକୁ ଯେତେବେଳେ ବରାଦ କଲେ ଗଲେ, ତାଙ୍କ ଉପରେ ସଦାବେଳେ ହାତ ପକେଇଲେ। ମୁଁ କହିବାରୁ ମତେ ସେ ଲୋକମାନେ ବାଡେଇ ମାରି ଖଣ୍ଡା ଲାଷ୍ଟକୁ ସେ ଲୋକମାନେ କିଛି ନ କରିପାରିବାରୁ ମୋ ସ୍ତ୍ରୀ କି ଲଗେଇକି ମୋ ଝିଅ ଜ୍ୱାଇଁ କି ଲଗେଇକିରି ଥାନାରେ କହିଲେ ମିଶିକି ରହିବ। 7 ତାରିଖରେ ଗଲୁ, 8 ତାରିଖ ଦିନ ସକାଳୁ ମତେ ହାଣିଆକୁ ଗୋଡେଇଲେ ଜ୍ୱାଇଁ ଝିଅ ସବୁ। ମୁଁ 25 ତାରିଖରୁ ଘରୁ ବାହାରି ଆସିକି ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଆଇନକି ଯେତେବେଳେ ମୁଁ କହିଲି, ଆଇନ ପ୍ରମାଣ ଅଭାବରୁ ଏଇ ଲୋକମାନଙ୍କୁ କିଛି ବାନ୍ଧି ପାରୁନାହାନ୍ତି, ତେଣୁ ୟାର ସତ୍ୟାସତ ସେଇ ଘରରୁ ବାହାର କରାଯାଉ ଆଉ ମୋ ସ୍ତ୍ରୀ ପିଲା ଏଇ ଲୋକମାନଙ୍କୁ ଧରାଯାଉ। ଆର ସତ୍ୟ ବାହାର କରିକି ଆଇନ ୟାର ପ୍ରମାଣ ବାହାର କରୁ। ଆଇନ କି ମୁଁ 10 ଥର କହିଲି, ମତେ ପ୍ରମାଣ ମାଗିଲେ ଆଇନ। ପୁରୀ ଜିଲ୍ଲା ରେଞ୍ଜ ଶାସନ ଗାମ, ନିମାପଡ଼ା ବ୍ଲକ, ବେହେରା ସାହି ଲାଷ୍ଟ ମୁଣ୍ଡରେ ମୋ ଘର। ମୁଁ ହଉଛି ଶଙ୍କର୍ଷଣ ପୋଲେଇ। ସେଇ ଗ୍ରାମରେ ରାଜମିସ୍ତ୍ରୀ କାମ କଲେ ମତେ ବି ସେ ଏରିଆ ବହୁତ, ଭୁବନେଶ୍ୱରରେ ବି ଆପଣମାନେ ବହୁତ ଦେଖିଥିବେ ଆଉ ଜାଣିଥିବେ।
ଆପଣଙ୍କ ଘରେ କଣ ଏସବୁ କାମ ହଉଛି?
ମୋ ଘରେ କେମିତି ହବ? ମୁଁ ମୋ ମୋ ଘର ପାଖ ପ୍ରମୋଦ ପ୍ରଧାନ ଘରେ, ତା ନିଜ ଝିଆରୀ ଜୋଇଁ ମୋ ସ୍ତ୍ରୀର ପ୍ରମୋଦ ପ୍ରଧାନ, ତା ବାପା ଚିନ୍ତାମଣି ପ୍ରଧାନ, ତା ପୁଅ ଆକାଶ ପ୍ରଧାନ।
କୋଉଠି ହଉଛି? କାମ କୋଉ ଜାଗାରେ? ତାଙ୍କ ଘରେ କରୁଛନ୍ତି କାମ?
ହଁ। ସିଏ ଚୋରି କେସ୍, ତା ପୁଅ ମଙ୍ଗଳପୁର ଥାନାରେ ଏବେ ଧରା ହେଇଥିଲା। ନିମାପଡା ଥାନାରେ ଏ ପ୍ରମୋଦ ପ୍ରଧାନ ଆଉ ଆକାଶ ପ୍ରଧାନର ଫାଇଲ ଖୋଲା ଯାଉ, ଏଇ ସବୁ ଲୋକଙ୍କୁ ଧରାଯାଉ। ମୁଁ ଏତିକି ଆଇନ ସରକାରଙ୍କ ଉପରେ ଅନୁରୋଧ କରୁଛି ଆଉ ଆଇନକି ବି ଅନୁରୋଧ କରୁଛି। ଆର ସତ୍ୟାସତ ମୁଁ ଆଇନ ପାଖରେ ବହୁତ ଥର ରିକ୍ୱେଷ୍ଟ ହେଇଛି।
ଆପଣଙ୍କୁ ଯଦି ପଚରାଯାଏ, ଆପଣ ଏ ଯୋଉ ଏତେ ବଡ ବଡ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ, ଝିଅ ସମସ୍ତେ ଦେହ ବ୍ୟବସାୟରେ ନିର୍ଲିପ୍ତ ଅଛନ୍ତି, କଣ ପ୍ରମାଣ ଆପଣ ଦେଇପାରିବେ?
ମୋ ସ୍ତ୍ରୀ ମତେ ଦେଇଛି। ମୋ ସ୍ତ୍ରୀ ଥାନାରେ ମାନିଛି, ତାର ଏଫଆଇଆର ମୋ ପାଖରେ ଅଛି, ପୋଲିସ ସାକ୍ଷୀ ଅଛି।
ସ୍ତ୍ରୀ ଥାନାରେ କଣ ମାନିଛି?
କହିଲା ମୁଁ କରୁଛି, ଇଏ ମୋ ପାଖରେ ରହୁନି। ମୁଁ କହିଲି ତୁ କଣ ସ୍ୱାମୀ ଥାଇ କରୁ, ଦିଟା ଝିଅକୁ ଖରାପ କରୁ? ଏତେ ଲୋକ ଆ ଭିତରେ ବର୍ଷ ବର୍ଷ ହେଲା ଚାଲୁଛି, ଆଇନ ଆଖିରେ ଧୂଳି ଦେଇକି। ମୁଁ ସେ ଘର ପାଖରେ 30 ବର୍ଷ ହେଲା
ଆପଣ ଆପଣଙ୍କ ସ୍ତ୍ରୀ ବିରୋଧରେ କହିବେ କିମ୍ବା ଝିଅ ବିରୋଧରେ କହିବେ, ଆଉ ଦୁଇ ତିନି ଜଣଙ୍କର ଯୋଉ ନାଁ ନଉଛନ୍ତି?
ମୋ ପାଖରେ ପ୍ରମାଣ, ମୋ ସ୍ତ୍ରୀ, ମୁଁ ସେ ଘରୁ 5 ଥର ଭିଡିକି ଆଇଲି। ସେ କହିଲା ମୁଁ କରୁଛି, ମୋ ଇଚ୍ଛା ହେଲା। ତୋର ଇଚ୍ଛା ମୋ
ସେଟା ଆପଣ ସ୍ତ୍ରୀ ସ୍ୱାମୀଙ୍କ ଭିତରେ କଥାବାର୍ତ୍ତା, କିନ୍ତୁ ଅନ୍ୟ ଜଣଙ୍କୁ ଆପଣ ଯୋଉ ଆକ୍ଷେପ କରୁଛନ୍ତି, ସେଇ ପ୍ରମାଣ କଣ ଅଛି ଆପଣଙ୍କ ପାଖରେ?
ଏମାନେ ଏଇମାନେ ସଦାବେଳେ ମତେ ବାଡେଇ ମାରି ମତେ ଗାଁରୁ ବାହାର କରିକି 5 ଥର 10 ଥର ଏଇମାନେ ବାଡେଇଛନ୍ତି ବିନା କାରଣରେ। ମୋ ଗାଣ୍ଡିରେ ସଦାବେଳେ ନାଗୁଛନ୍ତି, ବାଟରେ ଗଲାବେଳେ ନାଗୁଛନ୍ତି, ମତେ ବକୁଛନ୍ତି। ଆଉ ମୋ ଝିଅ ଆଉ ସ୍ତ୍ରୀ ସେମାନଙ୍କ ପାଖରେ ମତେ ଇଆଡେ ବାଡେଇଥିବେ, ସେମାନଙ୍କ ପାଖରେ ମିଶୁଛନ୍ତି। ଏଇଟା ଆପଣ ନିଜେ ଚିନ୍ତା କରନ୍ତୁ, ଇଏ କୋଉ ଭଳିଆ ସ୍ତ୍ରୀ ଆଉ କୋଉ ଭଳିଆ ଝିଅ। ବାପା ଆଗରେ ନଙ୍ଗଳା ହେଇକି ଦେଖଉଛନ୍ତି। ଆମେ ରାତି ମୋ ସ୍ତ୍ରୀ ଝିଅ ମତେ ମାନିଲେନି। ଏମାନେ ଏଇ ଭଳିଆ ପ୍ରକୃତି ତାଙ୍କ, ଜୋର ଜବରଦସ୍ତ ତାଙ୍କୁ ଏଇ କାମ କରେଇଛନ୍ତି ବି।
ଆଚ୍ଛା, ମାନେ କଣ ଆପଣଙ୍କ ସ୍ତ୍ରୀ ଆଉ ଝିଅର ଇଚ୍ଛା ନଥିଲା ସିଏ?
ହଁ, ଇଚ୍ଛା ହେଇଛି, ତାଙ୍କର ବି ଇଚ୍ଛା ହେଇଛି। ଯେତେବେଳେ ଇଚ୍ଛା ହେଇଛି ମତେ କହିଛନ୍ତି ତମେ ଏଠି ରୁହନି, ପଳେଇ ଯା। ମୁଁ କହିଲି ମୁଁ କେମିତି ପଳେଇ ଯିବି? ମୁଁ ଘର କଲି, ଦ୍ୱାର କଲି, ଏ ରେଞ୍ଚ ଗାଁରେ ସମସ୍ତେ ଜାଣିଛନ୍ତି ଏ ସମସ୍ତେ।
ଝାଳ ବୁହା ପରିଶ୍ରମରେ ଆପଣ ଘର ଦ୍ୱାର କଲେ।
ସରକାର ବି କିଛି ଦେଇଥିଲେ ମତେ।
ଆଚ୍ଛା, କିନ୍ତୁ ସେଇ ଘରେ ଆଜି ଆପଣ ରହିପାରୁନାହାନ୍ତି?
ନା, ଏମାନେ ବାଡେଇକିରି କୁର୍ତ୍ତି। ମୁଁ ଆଇନ କି କହୁଛି ଯେ ଏଇଟାକୁ ଦେଖନ୍ତୁ, ସତ୍ୟ ଆର ବାହାର କରନ୍ତୁ ଆଇନ। ହଁ, ମୋର ଅଭିଯୋଗ, ମୋ ସ୍ତ୍ରୀ ଯୋଉ ପିଲା ଛୁଆ ଏଇ କାମ କରୁଛନ୍ତି ସେ ଘର ଭିତରେ, ମୁଁ ଥାନାରେ ଜଣେଇଲି, ପ୍ରମାଣ ଅଭାବରୁ ଆଇନ କହିଲେ ଯେ ଆଉ ପ୍ରମାଣ ତ ନାହିଁ, ତମେ କଣଟା କରିବ? ତାଙ୍କର ଯୋଉ ଏତେ ଆମକୁ କହିଲେ ଆମେ ବି କିଛି କରିପାରିବୁନୁ। ମୋ ସ୍ତ୍ରୀ ମାନିଲା, କହିଲା ମୁଁ କରୁଛି ଆଉ କରିବି। ଟଙ୍କା କିଛି ପାଉଛି ବୋଲି କହିଲାନି। ମୁଁ କରିବି, ତୋ ଇଚ୍ଛା ହେଲେ ରହ, ନହେଲେ ଖୁସି ପାଇଲେ ଯା।
ମାନେ କହିଲା ଯେ ମୁଁ ଦେହ ବ୍ୟବସାୟ କରିବି।
ହଁ, ଆଜି ବି ମତେ କହିଛି, ମୁଁ ଫୋନ କଲି।
ଜଣେ ମତେ କୁହ।
ମୋର ଭୁଲ, ମୋର ଭୁଲ, ମୋର ଭୁଲ ସେ ଗାଁ ଲୋକ କହିବେ ଆଉ ମୋ ସ୍ତ୍ରୀ ପିଲା କହିବେ। ମୋର ଭୁଲ, ସେମାନଙ୍କୁ ମୁଁ ସଂସ୍କାର ଶିଖେଇଲି ଆଉ ଭଲ ଶିଖେଇଲି ଆଉ ଭଲ କେମିତି ଦୁନିଆରେ ଭଲ ହବ ସେଇଟା ଦେଖେଇଲି।
ଯେ ସେଇଟା କଣ ପସନ୍ଦ ହବ?
ସେଇଟା ପସନ୍ଦ ହେଲାନି ସେମାନଙ୍କୁ। ଲୋକ, ବାହାର ଲୋକ, ଯିଏ ନିଜେ ଜନ୍ମ କରିବା ବାପା ନାଳନ ପାଳନ, ତା କଥାରେ ଗଲେନି। କହିଲେ ଯେ ଆମର ବାପା ଆଉ ଦରକାର ନାହିଁ। ଆରେ ତୋ ବାପା ଦରକାର ନାହିଁ?
ନାଇଁ, ବାପା ଦରକାର ହେଲେ ବାପାଙ୍କ ପଇସା ଦବ।
ସେମାନେ ମାନେ ସାଙ୍ଗେ ସାଙ୍ଗେ ଯଦି ଡାକିଦେବେ ରାତି 12ଟାରେ ଉଠିକି ପଳେଇବେ, ମତେ ବାଡେଇଥିବେ।
ଯେ ଆଉ କଣ କିଛି?
ସେଇଟା ତାଙ୍କୁ ପଚାରିଲେ ସିନା ସିଏ କହିବେ, ମୁଁ କଣ କହିବି? ଏଇ ଯୋଉ ବିଷୟରେ ମତେ ପଚାରିଲେ ଆଉ କିଛି କାମ ନାହିଁ ବୋଲି।
କେବେ ତାଙ୍କୁ କହିନାହାନ୍ତି ଏଇ କଥା ଆପଣ?
ମୁଁ ବହୁତ ଥର କହିଛି, ହଜାର ଥର, ଲକ୍ଷ ଥର ବୁଝେଇଛି ମୁଁ ବି। ତଥାପି ବି ଆଜି ବି ମୁଁ ଫୋନ କଲି। ମୁଁ କହିଲି ତୁ ଯଦି ଏତେ ଭୁଲ କଲୁ, ମୋ ଭଉଣୀ ଫୋନ କଲେ, ମୋ ଭଉଣୀକି ଲଗାନ୍ତୁ, ତାକୁ ମୋ ଫୋନ ଉଠେଇଲାନି।
ମୋ ଭଉଣୀ କହିଲି ତାକୁ ପଚାରେ, ପଚାରେ ତାକୁ, ଆଉ ଆତ୍ମହତ୍ୟା କରିବ ଯଦି ମୋ ଝିଅ ଦିଟା ତିନିଟାର ମୁଁ କଥାଟା, ମୁଁ ମାଡ଼ ଖାଇଲି, ମୋ ବେଜିତି ହେଲି, ମୁଁ ରଖିଦେବି। ମୁଁ ମୋ ଫୋନ ଉଠା, ମୋ ଭଉଣୀ କହିଲି ଲଗା, ସିଏ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଇଏ ପୁରୀ ଡିଷ୍ଟ୍ରିକ୍ଟ। ମୋ ଭଉଣୀ ନଗେଇଲା, ମୁଁ କହିଲି ପଚାରେ ତାକୁ। ନା ମୋ ଭଉଣୀ କି କହିଲା ଯେ, କହିଲା ମୁଁ କିଛି କରୁନି। ମୋ ଭଉଣୀ କହିଲା ତାହେଲେ ସେ କାହିଁ ଆସିଲା? ତୁ ଯଦି କିଛି କରୁନୁ କାହିଁ ଆସିଲା? ତାହେଲେ ସିଏ ଏବେ କହୁଛି ତୁ ଆ, ସେ ଛୁଆକୁ ଧରିକି ସେ ଗାଁ ଛାଡ଼ିକି ଏଠିକି ଆ, ନହେଲେ ନାହିଁ ଆତ୍ମହତ୍ୟା କର। ନା କହିଲା ସେ ଯାହା କରୁଛି କରିଯାଉ, ସବୁବେଳେ କହିଛି ଆଜ୍ଞା, ଯାହା କରୁଛି କରିଯାଉ।
ତାହେଲେ ଏଭଳିଆ ସ୍ତ୍ରୀ
ଏଭଳିଆ କୋଉ କିଏ ଏମିତି ହବନି।
ନାଇଁ, ଆପଣଙ୍କୁ ଲାଗୁନି ଯେ ଯଦି ଆପଣଙ୍କ ପାଖେ ଆଜି ପଇସା ଥାନ୍ତା, କୋଟି କୋଟି ଟଙ୍କା ଥାନ୍ତା, ଆପଣ କହିଥାନ୍ତେ ଆରେ ତମେ କଣ ସେଥିରେ କଣ ଇନକମ୍ କରୁଛ, ମୁଁ ଦଉଛି ନିଅ, ଲକ୍ଷ ଲକ୍ଷ ଟଙ୍କା ନିଅ, ତାହେଲେ କଣ ସେମାନେ
ନା।
ହେଁ?
ନା, କଦାପି ନା।
ପଇସା ନାହିଁ ବୋଲି ଆଜି?
ହଁ, ନା, ପଇସା ଥିଲେ ବି କରିପାରିବେ। ଚରିତ୍ର ହନ ଲୋକ କଣ କରିବେ? ଯାହାର ସେଇଟାରେ ଅଭ୍ୟାସ ତାକୁ ପଇସା ବି ଦରକାର ନାହିଁ।
ଆଉ?